ବାଲେଶ୍ୱର ସୋର ବାଗୁଡ଼ିରେ ଥିବା ବିଭିନ୍ନ କ୍ରସର ଉପରେ ଖଣି ବିଭାଗ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। 8ଟି କ୍ରସରରେ ବେଆଇନ ଭାବରେ ଚାଲିଥିଲା ବେଳେ ସେମାନଙ୍କୁ ନୋଟିସ୍ କରାଯାଇଥିବା ଖଣି ଅଧିକାରିଣୀଙ୍କ ସୂଚନା। ତେବେ ପ୍ରଶାସନ ଆଖିରେ ଆଙ୍ଗୁଳି ମାରି ଦିନ ଦ୍ୱିପହରେ କୋଟି କୋଟି ଟଙ୍କାର କଳା ପଥର ଲୁଟ୍ କରାଯାଉଥିଲେ ବି ବାରମ୍ବାର ଲୋକ ଦେଖାଣିଆ ଚଢ଼ାଉ କରିଛି ଖଣି ବିଭାଗ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ସୋର ବ୍ଲକ ମହୁମୁହାଣ ପଞ୍ଚାୟତ ଖଞ୍ଜମହଲରେ ବେଆଇନ ଭାବରେ ଶହ ଶହ ପଥର ଖାଦାନ ଉପରେ ବେଆଇନ ଭାବରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି। ସୂଚନା ଅନୁସାରେ ବାଲେଶ୍ୱର ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀଙ୍କ ସମେତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ସୋର ଅତିରିକ୍ତ ତହସିଲଦାର ଜଗନ୍ନାଥ ବେହେରା ଓ ବାଲେଶ୍ୱର ଏସ୍ଏମ୍ଙ୍କ ସମେତ ସୋର ପୋଲିସ ସହାୟତାରେ ଖଞ୍ଜାମହଲ ପଥର ଖାଦାନ ନିକଟରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ଏହି ସମୟରେ 12ଟି କ୍ରସରର କାଗଜପତ୍ର ଯାଞ୍ଚ କରାଯିବା ସହିତ 8ଟି କ୍ରସର ପରିସରରେ ଥିବା ପଥର ଓ ଚପ୍ସ ମେଟାଲ ଆଦି ସାମଗ୍ରୀକୁ ଜବତ କରାଯାଇଥିଲା। ତେବେ ଆଗାମୀ ଦିନରେ ବାକି କ୍ରସରଗୁଡ଼ିକ ଉପରେ କେଉଁ ପ୍ରକାର ଚଢ଼ାଉ ଜାରି ରହିବ, ଏଥିସହିତ ଜବତ ସାମଗ୍ରୀ ଉପରେ ମୂଲ୍ୟାୟନ କରାଯାଇ ଚଢ଼ାଉ ହୋଇଥିବା କ୍ରସର ଉପରେ ଜରିମାନା କରାଯିବ, ଏନେଇ ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ ସୂଚନା ଦେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦା କହିଛନ୍ତି, ସବୁକିଛି ଚାଲିଛି ପ୍ରାୟୋଜିତ ଭାବରେ।
ଲୋକ ଦେଖାଣିଆ ବନ୍ଦ ଅଛି, କିନ୍ତୁ ତାର ମାଲ ଗାଡ଼ି ନେଉଛି, ପୋଲିସ ଜଗିଛି, ବ୍ଲାଷ୍ଟିଂ ହେଉଛି, ଏଥିରେ ଆପଣ କ'ଣ କହିବେ?
ସବୁ ପୁରା କଥାରେ ନାହିଁ ନା, ଖଜୁର ଗଛର କି ଗୁଣ ଗାଇବି ମୂଳରୁ ପାହୁଚୁ ପାହୁଚୁ। ଆପଣଙ୍କର ଇଏ ପୁରା ଗୋଟେ ମାନେ ଯେମିତି ଗୋଟେ ସୂତାରେ ବନ୍ଧା ହେଇକି ଚାଲିଛି, ମାନେ ମାଫିଆ, ସରକାରୀ ଅଧିକାରୀ, ପୋଲିସ, କ୍ରସର ବାଲା, ଟ୍ରକ୍ ବାଲା ଏବଂ ଆପଣଙ୍କର ମାଇନିଂ ଡିପାର୍ଟମେଣ୍ଟର, ମାନେ ବାଲେଶ୍ୱର ଠାରୁ ତା ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଏମାନେ ଗୋଟିଏ ସୂତାରେ ବନ୍ଧା ହେଇକି ଅଛନ୍ତି ସବୁ। ମାନେ ଏଠୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ବଟି ନାମକ ଯେଉଁ ଜିନିଷଟା ସେଇଥିରେ ସମସ୍ତେ ବନ୍ଧା। କିଏ କାହା ଭିତରେ କଥା ନା, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାକୁ, ଜିନିଷଟା ଠିକ୍ ଠିଆ ହେଇଛି। ତେଣୁ କିଏ କାହା ବିରୁଦ୍ଧରେ ରହିବ? ଆପଣ ବ୍ଲାଷ୍ଟିଂ ହେଉଛି, ପୋଲିସ ଜଗିଛି, ବ୍ଲାଷ୍ଟିଂ ହେଉଛି, ପୋଲିସ ଜାଣିପାରୁନି କେଠି ବ୍ଲାଷ୍ଟିଂ ହେଉଛି, ତାହେଲେ ଜଗିଛି କାହିଁକି ସେଠି ପୋଲିସ? କି ଆପଣ ଖଣିବାଲା ଦେଖିପାରୁନାହାନ୍ତି ଖାଦାନ ବନ୍ଦ ଅଛି, କିନ୍ତୁ କ୍ରସର ଚାଲିଛି, ପଥର କେଉଁଠୁ ଆସୁଛି? ଚିପ୍ସ ବୁହା ହେଉଛି, ପଥର କେଉଁଠୁ ଆସୁଛି? ଏସବୁ ଖାଲି ମାନେ ନାମକୁ ମାତ୍ର ଚାଲିଛି, ନହେଲେ ସମସ୍ତେ ନିଜ ନିଜ ଫାଇଦାରେ ଅଛନ୍ତି।
ମାଇନିଂ ବାଲା ଆସୁଛନ୍ତି, ଦେଖୁଛନ୍ତି, ତଦାରଖ ହେଉଛି, କିନ୍ତୁ କିଛି
ଆରେ ଗୋଟିଏ ପଦ ପରା କହିଲି ଆପଣଙ୍କ, ସମସ୍ତେ ପରା ବନ୍ଧା ଅଛନ୍ତି ବଟିରେ, ବଟିରେ ବନ୍ଧା। ଆଉ କିଏ କାହା ବିରୁଦ୍ଧରେ ଆକ୍ସନ୍ ନେବ? ବସ ତ ଖାଲି ନା କ'ଣ ଲୋକ ହୋହାଲ୍ଲା କରୁଛନ୍ତି, ଏ କରୁଛନ୍ତି, କମ୍ପ୍ଲେନ୍ ହେଉଛି, କିଏ ଗୋଟେ କମ୍ପ୍ଲେନ୍ ପକାଉଛି ତାଙ୍କ ସାଙ୍ଗେ। ଆଜ୍ଞା ଆମେ କରିଥିଲୁ, ଚଢ଼ଉ କରିଥିଲୁ, ଏଇ ତ କଥା।
ସଲାସୁତୁରା ସମସ୍ତ।
ହଁ, ଏଟା ଟୋଟାଲି ସଲାସୁତୁରାରେ ଚାଲିଛି, ଭାଗ ବାଣ୍ଟରେ ଚାଲିଛି, ସଲାସୁତୁରା ନୁହେଁ, ଭାଗ ବାଣ୍ଟରେ ଚାଲିଛି।
ଶହ ଶହ ଖାଦାନ ବି ଚାଲିଛି।
ସବୁ ଚାଲିଛି, ଖାଦନ ଚାଲିଛି, ବ୍ଲାଷ୍ଟିଂ ହେଉଛି, ପଥର ବୁହା ଚାଲିଛି, କ୍ରସର ଚାଲିଛି, ପୋଲିସ ବି ଜଗୁଛି।
ସରକାରଙ୍କର ରାଜସ୍ୱକୁ ହରଉଛି ବର୍ତ୍ତମାନ, କୋଟି କୋଟି ଟଙ୍କା ରାଜସ୍ୱ ହରଉଛି, କିନ୍ତୁ ଏହାର କିଏ ଏଥିପାଇଁ ଦାୟୀ କିଏ?
ମୁଁ ଯଦି କହିବି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡିପାର୍ଟମେଣ୍ଟାଲ ସେକ୍ରେଟାରୀ, ଯେଉଁମାନେ ବିଭାଗୀୟ ସେକ୍ରେଟାରୀ, ଏମାନେ ସମସ୍ତେ ଦାୟୀ ବୋଲି।
ସାଧାରଣ ଲୋକ ବି ହଇରାଣ ହେଉଛନ୍ତି, ଘର ଭାଙ୍ଗି ଯାଉଛି।
ଆପଣ ଗୋଟିଏ ଜିନିଷ ଦରକାର, ଏଇଠି ଭୁଲଟା ହେଉଛି ଲୋକଙ୍କର। ଲୋକ ୟୁନାଇଟେଡ଼ ହେବେ, ଯିଏ ବ୍ଲାଷ୍ଟିଂ କରୁଛି ଆଉ ସେଇଠି ପିଟିକି ମାରିଦେବେ, ସବୁ କିଛି ନାହିଁ, ସେଇଠି ପୋତିଦେବେ, କାମ ଛିଡ଼ିଗଲା, ଲୋକ ଜାଣିବେ କାହିଁକି ବ୍ଲାଷ୍ଟିଂରେ ମରିଗଲା ନା ମରିଗଲା, ବି ଇଲିଗାଲ ବ୍ଲାଷ୍ଟିଂ ଗଲା ମରିଗଲା। ଏଇଟା ହିଁ ଦରକାର। ଏଇ ଲୋକ ଯେ ପର୍ଯ୍ୟନ୍ତ ୟୁନାଇଟେଡ଼ ନ ହୋଇଛନ୍ତି, ପବ୍ଲିକ୍ ହେଜିଟେସନ୍ ନହେଲା ପର୍ଯ୍ୟନ୍ତ କିଛି ହେବନି। କାହିଁକିନା ପବ୍ଲିକ୍ ହେଜିଟେସନ୍ ହେଇକି ଇଂରେଜ ଶାସନ ଭଳି ଘଟଣାଟା ଘଟିଗଲା, ମାନେ ସ୍ୱାଧୀନତା ଆସିଗଲା, ଇଂରେଜ ଶାସନ ହଟେଇ ଦେଇପାରିଲେ। ତେଣୁ ସେଇଟା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ୍ କହିବା ପାଇଁ ଗଲେ ଭାରତ ଶାସନ ବ୍ୟବସ୍ଥା ବର୍ତ୍ତମାନ ଠିକ୍ ନାହିଁ। ଟୋଟାଲ୍ ଭାରତ ଶାସନ ଯଦି ଆମକୁ ଠିକ୍ ଭାବରେ ବଞ୍ଚିବାକୁ ହେବ, ତାହେଲେ ଆମକୁ ଆଉ ଥରେ ସ୍ୱାଧୀନତା ସଂଗ୍ରାମ ପାଇଁ ଆଗେଇବାକୁ ପଡ଼ିବ।
ଫରେଷ୍ଟ ଡିପାର୍ଟମେଣ୍ଟ ଲ୍ୟାଣ୍ଡ ପ୍ରକୃତ ଫରେଷ୍ଟ ଲ୍ୟାଣ୍ଡ ଆସୁଛି କି ନାହିଁ, ସେ ଜଏଣ୍ଟ ଇନକ୍ୱାରି ତାଙ୍କ ସହିତ କରୁଛୁ।
ସାର୍, ଏବେ ଇନକ୍ୱାରି କଲା ଭିତରେ କେତୋଟି ସାର୍ କ୍ରସର ଆସିଛି ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ?
ସେଇଟା ମୁଁ ତ ଏଇ ରିସେଣ୍ଟ ଦୁଇଟା ଦେଖିଲି। ରିସେଣ୍ଟ ଦୁଇଟା ଦେଖିଲି, ଆଜି ଆସିଛି ଯେହେତୁ ଦୁଇଟା ଦେଖିଲି, ଦୁଇଟା ତ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଆସୁନି।
ପୂର୍ବରୁ ସାର୍ ଯୋଉଟା ହେଇଥିଲା?
ପୂର୍ବରୁ ମୁଁ ଆସିନଥିଲି। ସେ ମୁଁ ଆସିନି ସେଗୁଡ଼ାକ।
ଆସିନାହାନ୍ତି ବାସ୍ତବରେ।
ଜୟରାମ ଦାସଙ୍କ ଯୋଉ କ୍ରସର ହେଇଛି ସେଠି ସାର୍ କେମିତି ଅଛି? ସେଟା ସରକାରୀ ଲ୍ୟାଣ୍ଡ ନା ପ୍ରାଇଭେଟ ଲ୍ୟାଣ୍ଡ ନା
ନା ଜଙ୍ଗଲ?
ନା, ମୁଁ ବି ସେଇଟା ଦେଖିନି, ଦେଖିଲା ପରେ ମୁଁ କହିବି ଆପଣଙ୍କୁ।
ଆପଣ ଦେଖିନାହାନ୍ତି?
ନା।
ତାହେଲେ କିଏ?
ଏଇ ଦୁଇଟା ଖାଲି ଇନକ୍ୱାରି ପାଇଁ ମୁଁ ଆସିଛି।
ସେ ଦୁଇଟା ଇନକ୍ୱାରି ଦେଖିଲି, ଫରେଷ୍ଟ ଲ୍ୟାଣ୍ଡ ଆସୁନି ସେଗୁଡ଼ା।
ଆକ୍ସନ୍ ନେବେ ଫରେଷ୍ଟ ଡିପାର୍ଟମେଣ୍ଟ ଚିଠି?
ହଁ।
ସେଥିରୁ 8ଟା କ୍ରସରକୁ ଏବେ ଯାଏଁ ନୋଟିସ୍ କରାହେଇଛି, ସେମାନେ ବେଆଇନ ଭାବରେ ପଥର ରଖିଥିବାର।
ଆଜ୍ଞା। ହଁ, କେତେ ପରିମାଣରେ ପଥର ରଖିଛନ୍ତି ଆପଣ?
ସେମାନଙ୍କୁ ନୋଟିସ୍ ହେଲା ପରେ ଭ୍ୟାରି କରୁଛି, କିଏ କିଏ 400 500 ବି କ୍ୱାଣ୍ଟିଟି ରଖିଛନ୍ତି, ଆଉ କିଏ 100 କ୍ୱାଣ୍ଟିଟିର ରଖିଛନ୍ତି।
ହଁ ହଁ ହଁ
ଆଉ ଗୋଟେ ଏବେ ଦେଖିଲୁ ପ୍ରିଭିୟସଲି 700 କ୍ୱାଣ୍ଟିଟି ରଖିଥିଲେ।
ହଁ।
ଭେରିଫାଇ କଲା ପରେ ପେନାଲ୍ଟି କରିବୁ।
ମ୍ୟାଡ଼ାମ, ବର୍ତ୍ତମାନ ସୁଦ୍ଧା ତ ଗୋଟେ ବି ଖଣିରେ ତାଙ୍କର ନିଲାମରେ କୌଣସି ଅପସନ୍ ନାହିଁ, ବର୍ତ୍ତମାନ ସରକାରୀ ଭାବରେ କୌଣସି ଅନୁମତି ନାହିଁ, ତ ଏତେ ପରିମାଣରେ ଆସିଲା କୋଉଠୁ?
ସେଇଥିଲାଗି ସେମାନେ ଇଲିଗାଲି ଯେଉଁ ରଖିଛନ୍ତି, ସେଇ ଯେଉଁ ଇଲିଗାଲ କରି ରଖିଛନ୍ତି ତାରି ଉପରେ ହିଁ ଆମେ ଆକ୍ସନ୍ ନେବୁ, ସେଥିଲାଗି ପେନାଲ୍ଟି ହେବ।
ହଁ,
ସେମାନେ ଯେହେତୁ
ବର୍ତ୍ତମାନ ରଖିଛନ୍ତି ଏତିକି, କିନ୍ତୁ ବାସ୍ତବରେ ଯୋଉ ମାସ ମାସ ଧରିକି ସେମାନେ ଚିପ୍ସ କରିକି ବିକିଛନ୍ତି, ଆଉ ସେମାନଙ୍କ ଉପରେ କେମିତି ଭେରି ହବ?
ତାର ବି ଆମେ ଗୋଟେ ରିପୋର୍ଟ ମଗେଇଛୁ, ସେମାନଙ୍କୁ ଡିଜି ସେଟ୍ରେ ଏବେ ରିଡ଼ିଂ ନେଲୁ, ତାପରେ ସେଟା ଏଭ୍ରି ମନ୍ଥ ଆପଣଙ୍କର ଭେରିଫାଇ କରାଯିବ।
ହଁ ହଁ, ଭେରିଫାଏ କରାଯିବ।
ଆଜ୍ଞା, ଆମର ଆରଙ୍କ ତରଫରୁ ଥିଲେ, ଡିଏଫ୍ଙ୍କ ତରଫରୁ ଥିଲେ, ଏସିଏଫ୍ ଥିଲେ, ମାଇନିଂ ଅଫିସର ଥିଲେ, ତହସିଲଦାର ଥିଲେ ଆଉ ଆଇଆଇସି।
କିଏ କିଏ ଭେରିଫାଏ କଲେ ଆଜ୍ଞା? ଏଇଠି ଯୋଉ କଲେ, ବାସ୍ତବରେ ଯୋଉ ବେଆଇନ ଭାବରେ ଚାଲିଛି, ସେମାନେ ତ ଆକ୍ସନ ହବ ନା ଏମିତି ପେନାଲ୍ଟିରେ ଚାଲିବ?
ଠିକ୍ ଅଛି ଆଜ୍ଞା, ଆକ୍ସନ୍ ହେବ ସେମାନଙ୍କ ଉପରେ ଯେଉଁମାନଙ୍କର କାଗଜପତ୍ର ନାହିଁ।
କୋଉ କୋଉ କ୍ରସର କ୍ରସର ଉପରେ ହେଲା?
ଦୁର୍ଗା କଣ୍ଡେବ ଗୋଟେ ହେଇଛି, ଆପଣଙ୍କର ଶକ୍ତି ହେଇଛି, ମୁକ୍ତେଶ୍ୱର ହେଇଛି, ଆରକେଡ଼ି, ସତ୍ୟନାରାୟଣ, ପଞ୍ଚଲିଙ୍ଗେଶ୍ୱର,
ହଁ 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 ହଁ,
ଜୟରାମ ଦାସ ଏବଂ ଦୁର୍ଗା ଷ୍ଟୋନ୍ କ୍ରସର।
ଆଚ୍ଛା, ଏତିକି ହେଲା। ଆଉ ବାକି ଯୋଉ ଗୁଡ଼ାକ କ'ଣ ଭିଜିଟ୍ କରିବେ ହେଲା ପରେ?
ଆଜ୍ଞା, ବାକି ଆଉ ଏବେ ଭିଜିଟ୍ କରିବୁ ଆଜ୍ଞା। ଆଉ ଯେଉଁ ଅଛି ତା ଉପରେ ହେଲେ ଆପଣମାନେ ଡାଟା ପାଇଯିବେ।
ଲ୍ୟାଣ୍ଡରେ କେତେଟା ହେଇଛି ସାର୍ କ୍ରସର, ଏବଂ କୋଉ କୋଉ ଦେଖୁଛନ୍ତି ଯୋଉ କେତେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଛି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବାର କିଛି ନଜର ଆମ ପାଖକୁ ଆସିନାହିଁ।
ଆସିନାହିଁ ସାର୍?
ଆମେ ଦେଖିବୁ, ଯଦି ହେଇଥିବ ଆମେ ତା ଉପରେ ଆକ୍ସନ୍ ନେବା।
ସାର୍, ଆପଣ ଦେଖିକି ଗଲେ ସାର୍, ଭେରିଫିକେସନ କରିକି ଗଲେ ସାର୍, ଆପଣ ସାର୍ ଦେଖିକି ଗଲେ, ଦେଖିପାରିଲେନି, ଆଉ କିଏ ସାର୍ କହିବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବିଷୟରେ?
ସେମିତି ନାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଥିବାର ସେମିତି କିଛି ନଜିର ଆମ ପାଖକୁ ଆସିନାହିଁ, କାରଣ ଯେତିକି ଥିଲା ସମସ୍ତେ ସିଟି ସିଟିଓ ଦେଖାଉଛନ୍ତି।
ହଁ ହଁ, ପୁରା ଠିକ୍ ଅଛି ସାର୍।
ତ ତାପରେ ଯଦି ଆପଣ କହୁଛନ୍ତି, ଆମେ ତାକୁ ଦେଖିବୁ, ଗୋଟେ ଗୋଟେ ଦେଖିବୁ, ଯଦି ସେମିତି ହେଇଥିବ ତା ଉପରେ ଆକ୍ସନ୍ ନିଆଯିବ।
ଏବେ ସୁଦ୍ଧା ସାର୍ ଯେତିକି ଦେଖିଲେ 13ଟା ଯାକ ସବୁ ଠିକ୍ ଅଛି ସାର୍?
ସେଇଟା ଆର ସାର୍ଙ୍କର ପରାମର୍ଶ ଆମେ ଦେଖିଲୁ, ସେଥିରେ ସିଟିଓ ସିଟି ଥିଲା।
ସାର୍, ଆପଣ ସାର୍ ରାଜସ୍ୱ ବିଭାଗ ସାର୍, ଗୁରୁତ୍ୱପୂର୍ଣ୍ଣ ବିଭାଗଟା, ବାସ୍ତବରେ ଆପଣ ଦେଖିନାହାନ୍ତି କେଉଁ କେଉଁ ଲ୍ୟାଣ୍ଡରେ କରିଛନ୍ତି, କେଉଁ ଲ୍ୟାଣ୍ଡରେ ହେବା ଦରକାର, ବାସ୍ତବରେ ସେ ଲ୍ୟାଣ୍ଡର ମାନ କ'ଣ ବାସ୍ତବରେ ଜାଣିନାହାନ୍ତି?
ସେଇଟା ଅଲରେଡ଼ି ତାଙ୍କୁ ଦିଆ ସରିଛି।
କାହାକୁ ସାର୍
କ୍ରସର ମାଲିକ ଯେଉଁମାନେ କ୍ରସର ପାଇଁ ଆପ୍ଲିକେସନ୍ କରିଥିଲେ, କାହାକୁ କହିବ ମାନେ ଯେତିକି କ୍ରସର ଆମେ ଏଷ୍ଟାବ୍ଲିଶ୍ ହେଇସାରିଛି, ସେମାନଙ୍କୁ ସିଟିଓ ସିଟି ଅଲରେଡ଼ି ମିଳିଛି।
ଦିଆହେଇଛି? କାହାକୁ କାହାକୁ ସାର୍ ନୋଟିସ୍ ଦିଆହେଇଛି? ହୁଁ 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 ସାର୍।
ତେଣୁ ସେଥିରେ ଯଦି କହୁଛନ୍ତି ଆପଣ କେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରିଦେଇଛି କି, ତାକୁ ଆମେ ଭେରିଫାଇ କରିବୁ।
ହଁ, ବହୁତ ସାର୍ ତ ହେଇଛି ସାର୍। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ରାସ୍ତା ନାହିଁ ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସେମାନେ କ୍ରସର କରିବା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ରାସ୍ତା ନେବା, ଇଏ ସାର୍ କେମିତି ସାର୍?
ସେଇଟା କହୁଛୁ ପରା, ସେଇଟା ଦିଆହେଇଛି, ଦେଖିବା ସେଇଟା କ'ଣ ହେଇଛି।
ବାସ୍ତବରେ ସାର୍ ସୁରକ୍ଷା ଦିଆଯାଉଛି କି?
ନା ନା ନା, ସେମିତି କିଛି ନାହିଁ।
ସୁରକ୍ଷା ଦିଆଯାଉଛି କିଛି ନାହିଁ ସାର୍। କଥା ଉଠୁଛି ଯେ ଅଭିଯୋଗ ହେଉଛି ଗୋଟେ ପ୍ରାୟୋଜିତ ଭାବରେ ହେଉଛି, ପ୍ରାୟୋଜିତ ଭାବରେ ହେଇକି କେବଳ ସୁରକ୍ଷା ଦେବା ପାଇଁ ଇଏ ତଦନ୍ତ କରାଯାଉଛି, କିନ୍ତୁ ଆକ୍ସନ୍ ଶୂନ।
ସେଇଟା ଦେଖିବା, ଆମର ଉପରସ୍ଥ ଅଧିକାରୀମାନେ ଅଛନ୍ତି, ତାପରେ ଆକ୍ସନ୍ ନେବା।
ଠିକ୍ ଅଛି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।